ସେଠି ମୁଁ ଯାହା ତାଙ୍କୁ ଅନୁଭବ କଲି, ତାଙ୍କର ବିଶେଷ କିଛି ଗୁଣ ନାହିଁ, କେବଳ କଣ୍ଠଟି ଅଛି ଏବଂ ଯାଦୁ କିଛି ଜାଣିଛନ୍ତି। ଏବଂ ପ୍ରଥମରୁ ଯେତେବେଳେ ସେ ଦିନ ଆରମ୍ଭ ହୁଏ, ସେ ତାଙ୍କର କୋଠରୀ ଭିତରେ 2 ନମ୍ବର କୋଠରୀ ସମୂହ ଭିତରେ ଏକ କୋଠରୀ ତାଙ୍କୁ ଦିଆଯାଇଥିଲା, ସେଇଥିରେ ସେ ଅବସ୍ଥାନ କରନ୍ତି। ସେଇଠି ସେ ତାଙ୍କର ଝାଡ଼ା ଝପଡ଼ା ଯାଇ ସେଇ ହତା ଭିତରେ ସେମାନେ ପଦଚାରଣ କରନ୍ତି।
କ'ଣ କଣ୍ଠରୁ କେମିତି ଜାଣିଲେ ତାଙ୍କ କଣ୍ଠ ଭଲ ଅଛି ବୋଲି? ଗୀତ ଫୀତ ଗାଆନ୍ତି?
ଗୀତ ଫୀତ ଗାଆନ୍ତି ନାହିଁ, କିନ୍ତୁ ଭାଗବତ ପଢ଼ନ୍ତି ଏବଂ ଠାକୁର ପୂଜା କରନ୍ତି। କିନ୍ତୁ ସେ ଯାଦୁ କିଛି ମଧ୍ୟ ଜାଣିଛନ୍ତି।
ଭାଇନା, ଦିନରେ କେତେ ସମୟ ସେ ଧ୍ୟାନରେ ବସନ୍ତି? ଦିନରେ କେତେ ସମୟ ସେ ଧ୍ୟାନରେ ବସନ୍ତି?
ନାଇଁ, ସକାଳ ସମୟରେ ଠାକୁର ପୂଜା କରନ୍ତି ଏବଂ ସନ୍ଧ୍ୟା ସମୟରେ କିଛି ସମୟ ସେ ଧ୍ୟାନ ମୁଦ୍ରାରେ ବସନ୍ତି, କିନ୍ତୁ ଧ୍ୟାନ ଜାଣିନାହାନ୍ତି।
କୋଉ ଧ୍ୟାନରେ ବସନ୍ତି?
ଯାଦୁ କଥା ଆପଣ କେମିତି ଜାଣିଲେ? ଯାଦୁ ଜାଣିଛନ୍ତି, ଯାଦୁ ଦେଖେଇଛନ୍ତି ଭିତରେ ମିଠା ବାହାର କରିବା?
ହଁ, ଯେଉଁମାନେ ଆମ ଷ୍ଟାଫ୍ ଖାଇଛନ୍ତି ମାଗିକି।
କ'ଣ ଦିଅନ୍ତି ସବୁ ଷ୍ଟାଫ୍?
ମୋତେ ଥରେ କହିଥିଲେ, ମୁଁ ମନା କରିଥିଲି।
କ'ଣ କହିଥିଲେ?
ଯଦି ଚାହିଁବେ ମୁଁ ଦେଇପାରିବି। ମୁଁ ନାହିଁ, ସେସବୁ ଜିନିଷ
ଆପଣ ଷ୍ଟାଫ୍ ସବୁ କ'ଣ କ'ଣ ଖାଇଛନ୍ତି?
ନାଇଁ, ଏଇ ଯେଉଁ ଜିନିଷ ପଚାରିକି କେବଳ ଏଇଟାକୁ ବାହାର କରିବା ପାଇଁ ସେମାନେ ତାଙ୍କୁ ପଚାରିଛନ୍ତି ଏବଂ ସେ ବାହାର ବି କରିଛନ୍ତି। କିନ୍ତୁ ମୋତେ ମୁଁ ଯେତେବେଳେ ପଚାରିଲେ, ନାଇଁ, ବିଭୂତି ବାହାର କରିବା
ବାହାର କରୁଛନ୍ତି। ଯାଦୁ କାହିଁକି କହିଲେ? କ'ଣ ପାଇଁ ଜାଣିଲେ ଯାଦୁ ଜାଣିଛନ୍ତି?
ତ ଅନୁମାନ ମାନେ ସେଇ ଯେଉଁ କାର୍ଯ୍ୟକଳାପରୁ ଅନୁମାନ କରାଯାଉଛି। କିନ୍ତୁ ମୁଁ ଥରେ ତାଙ୍କୁ, ସେ ଯେହେତୁ ଆଧ୍ୟାତ୍ମିକ ଲାଇନର ଲୋକ, ଥରେ ମୋତେ ସେ ନମସ୍କାର ହେଲେ, କହିଲେ ଆଜ୍ଞା ନମସ୍କାର। ମୁଁ ତାଙ୍କୁ ପଚାରିଲି, ଆପଣ ତ ଆଧ୍ୟାତ୍ମିକ ଲୋକ, ପ୍ରବଚନ ଦିଅନ୍ତି, ଆଜ୍ଞା ମାନେ କ'ଣ କୁହନ୍ତୁ? ସେ କହିପାରିଲେ ନାହିଁ। ମୁଁ କିନ୍ତୁ ତାଙ୍କୁ କହିଥିଲି, ମୁଁ କହିଲି ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲମତ, ସେଇ ହିସାବରେ ଆପଣ ଠୋରାନ୍ତୁ। ସେ ବି ଆକାବାକା ହେଇଗଲେ। ମୁଁ ତାଙ୍କୁ କହିଲି, ଯାହା ଯେତେବେଳେ ତ୍ରେତୟା ଯୁଗରେ ଆମର ରାମସେତୁ ନିର୍ମାଣ ହେଉଥିଲା, ସେଇଆକୁ ନେଇକି ଏଇଟା ତିଆରି ହେଇଛି ନା।
ଯାଦୁ ବିଷୟରେ କ'ଣ ଜାଣିଛନ୍ତି?
ଆଚ୍ଛା, କହୁଛି, ସେଇ ସମୟରେ ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଯାହାର ଆଜ୍ଞାରେ ପର୍ବତ ବୋଇଲେ ମାନେ ଆଜ୍ଞା ମାନେ ହେଉଛି ଆଦେଶ, ଯାହାର ଆଦେଶରେ।
ଯାଦୁ କଥା କୁହନ୍ତୁ, ଯାଦୁ କ'ଣ ହେଲା?
ନାଇଁ, ଯାଦୁ ବିଶେଷ କିଛି ସେମାନେ ଦେଖେନାହାନ୍ତି।
କ'ଣ ଖାଇବାକୁ ଦେଇଛନ୍ତି?
ନାଇଁ, ସେମାନେ ବାହାର କରିକି ଜଣେ ଦୁଇ ଜଣଙ୍କୁ ଏମିତି ମୋ ସହିତ ଦେଖେଇଛନ୍ତି। ବାହାର କରିବା ମୁଁ ମନା କରିଛି, କିନ୍ତୁ ଆଉ ଜଣଙ୍କୁ ଥରେ ଦେଖେଇଥିଲେ।